ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ପୂର୍ବ ଭିଡ଼ିଓ ଦେଖି ଆପଣମାନେ ଜାଣିଥିବେ, ମୁଁ ଆସିଯାଇଥିଲି ଭୁବନେଶ୍ୱର, ଓଡ଼ିଶା ରିଟର୍ଣ୍ଣ କରି ଆସିଥିଲି। କ'ଣ ପାଇଁ ନା ଟିକେ ସମସ୍ତଙ୍କର କିଛି ନା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ଆଉ କିଛି ଛାଡ଼ନ୍ତୁ, ଏ କଥା ପରେ କଥା ହେବା। ତ ବର୍ତ୍ତମାନ ଏବେ ଆମେ ଯାଉଛୁ କ'ଣ ପାଇଁ ନା ଗୋଟେ ବଡ଼ ଭାଇଙ୍କର ଗୋଟେ କାର୍ ଡେଲିଭରି ଆଜି ଥିଲା। ଆଉ ଏଇଟା କି ମୁଁ ଯିବା ପୂର୍ବରୁ ମାସେ ପୂର୍ବରୁ ବୁକିଂ ହେଇଥିଲା, ଆଉ ମୁଁ ଆସି ପହଞ୍ଚିଗଲିଣି ତ ମାସେ ହେଇଗଲାଣି। ତ ଏବେ କାର୍ ବୁକିଂ ବି ହେଇଯାଇଛି ଆଉ ଆଜିର ଡେଲିଭରି ଅଛି। ତ ମୁଁ ଏବେ ବାହାରି ପୁରି ଏମିତି କିଛି ଡ୍ରେସ୍ ପତ୍ର ଅଛି, କ'ଣ ନା କିଛି ସଫା ନାହିଁ, ସବୁ ଯେମିତି ଟ୍ରିପ୍ରେ ଥିଲା ବେଳେ ସବୁ ତ ଖରାପ ହେଇଯାଇଥିଲା, ଆଉ ସବୁ ସଫା କରିବାକୁ ନେଇ ଦେଇ ଆସିଛି। ଆଉ ଚାଲନ୍ତୁ ଏବେ ଯିବା, ଏମିତି ବାହାରି ଯିବା, ଆମର କ'ଣ ଅଛି, କିଛି ନାହିଁ ଅସୁବିଧା। ଚାଲନ୍ତୁ ବାହାରିକି ଯିବା ଆଗକୁ। ଆଉ କାର୍ ଡେଲିଭରି ହେଉଛି, କ'ଣ କେମିତି ଆମେ ମଜାମସ୍ତି କରୁଛୁ, କାର୍ ଡେଲିଭରି କ'ଣ କେମିତି ଦେଉଛନ୍ତି। ଆଉ ଚାଲନ୍ତୁ ଏକାଥରେ ସୋରୁମ୍ରେ ଯାଇ ଦେଖାହେବା। ଆଉ ବର୍ତ୍ତମାନ ଏବେ ଆସି ମୁଁ ଅଟୋରେ ବସି ଯାଇଛି ଆଉ ଯାଉଛି ସୋରୁମ୍। ଆଉ ସବୁ ଭାଇମାନେ ବାକି କାର୍ ଧରିକି ଆସୁଛନ୍ତି, କାରଣ ବହୁତ ଲୋକ ପିଲା ଅଛୁ ଯେହେତୁ, ତ ଗୋଟେ ଗାଡ଼ିରେ ସମସ୍ତେ ଜାଗା ହେଇପାରିନଥାନ୍ତୁ। ତ ଏବେ ଅଟୋରେ ଯାଉଛି। ଚାଲନ୍ତୁ ଏକାଥରେ ସୋରୁମ୍ ପାଖରେ ପହଞ୍ଚିବା। ଆଉ କେତେ ଜଣ ଯାଉଛେ କ'ଣ ନାହିଁ, କ'ଣ କେମିତି ମଜାମସ୍ତି ହେଉଛି, ଏକାଥରେ ସୋରୁମ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଭାଇ କି ବର୍ଷା ଦେଖିପାରୁଥିବେ, ହଠାତ୍ କିଛି ନଥିଲା, ପାଗ ପୁରା ମାନେ ଥଣ୍ଡା ଥଣ୍ଡା ଥିଲା, ଆଉ ମାନେ କ'ଣ ମାନେ ଅନ୍ଧାର ଟିକେ କରିଥିଲା ବର୍ଷା ହେବା ପାଇଁ, କି ବର୍ଷା ଓ। ଭାଇ ଦେଖୁଥିବେ ମାନେ କ'ଣ ପାଣି, ଭୁବନେଶ୍ୱରରେ ଟିକେ ବର୍ଷା ହେଲେ ବି କେତେ ପାଣି ଦେଖୁଥିବେ, ରୋଡ ପୁରା ଓହୋ। ପୁରା ନଈ ନଈରେ ଚାଲିଛି ଅଟୋ, ନଈ ନଈ ପୁରା ନଈ। ଏଠି ଦେଖିପାରୁଥିବେ ପୁରା ରାସ୍ତା ଭାଙ୍ଗି ଯାଇଛି, ଏତେ ଜୋର ବର୍ଷାରେ ପୁରା ରାସ୍ତା ଭାଙ୍ଗି ଯାଇଛି, ପିଚୁ ଉଠିକି ମାନେ ପୁରା ରାସ୍ତା ଭାଙ୍ଗି ଯାଇଛି, ଗଳି ପଡ଼ିଛି କି କ'ଣ। ଆଉ ପାଣି ଦେଖିପାରୁଥିବେ କୋଉ ଭଳିଆ ହାଲତ ରୋଡ ଭୁବନେଶ୍ୱରର। ଏ ଭାଇ ଆମର ଡଙ୍ଗା ଅଟୋ ଚାଲିଛି ପୁରା ଡଙ୍ଗା। ସେପଟୁ ବସ। ଭାଇ କି ବର୍ଷା ମାନେ ଅଲଗା ପ୍ରକାର। ଦେଇଦିଅ। ଚલો। ଆମେ ଫାଇନାଲି ସୋରୁମ୍ରେ ପହଞ୍ଚି ଯାଇଛୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏମିତି କିଛି ରହିଲା ସୋରୁମ୍। ଆଉ ସେଠି ଗୋଟେ କାହାର ଭାଇଙ୍କର ଗାଡ଼ି ଗୋଟେ ଥୁଆ ହେଇଛି, ଡେଲିଭରି ଦିଆହେବ। ଆଉ ଭାଇ ସେଠି ବସିଛନ୍ତି, ତାଙ୍କ ଭଉଣୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ତ ଏକାଥରେ ଦେଖିବା ଗାଡ଼ି ଉପରକୁ ଆସୁ, ଆଉ ତଳେ କ'ଣ କାମ ଫାମ ଚାଲିଛି ଯାଇ ଦେଖିକି ଚାଲନ୍ତୁ ଟିକେ ଆସିବା। ଆଉ ଏଠି ଆସୁ ଆସୁ ପାଣି ବୋଟଲ ବି ଦେଇ ଦେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା, ଗାଡ଼ି ଦେଖିକି ଆସିବା କ'ଣ କେତେ ଯାଏଁ କାମ ଗଲାଣି ଆଉ କେତେବେଳେ ଡେଲିଭରି ଦିଆଯିବ ଦେଖିବା। ଆଉ ବର୍ତ୍ତମାନ ଆମେ ପଳେଇ ଆସୁଛୁ ତଳକୁ, ଗାଡ଼ିର କ'ଣ କ'ଣ କାମ ଚାଲିଛି ଦେଖିବା ଟିକେ। ଏଇଟା ଯେଉଁ ଲାଗୁଛି ସିଟ୍ ଫିଟ୍।
ଠିକ ଅଛି, ନ୍ୟୁ ଗାଡ଼ି ରାଜୁ ଭାଇଙ୍କର।
ଆଜି ନୂଆ ନୂଆ ଗାଡ଼ି ଯାଉଛି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
Advance congratulation.
ଭଣଜା, ଏ ଭଣଜା, ମାମୁଁ ଭଣଜା ଆଇଛନ୍ତି, ଗାଡ଼ି ନେବେ। ଆଉ ଏଇଠି ରହିଲା ଗାଡ଼ିର କେମିତି କ'ଣ ସବୁ କାମ ଚାଲିଛି, ଛୋଟ ମୋଟ କାମ ଅଛି, ସିଟ୍ ଫିଟ୍ କ'ଣ ଲଗା ଲଗି ଚାଲିଥିଲା। ଠିକ୍ ଅଛି, ଚାଲନ୍ତୁ ଏକାଥରେ ଉପରେ ଦେଖା ହେବା କ'ଣ କେମିତି ଡେଲିଭରି ପାଇଁ କରୁଛନ୍ତି। ଭାଇ ଆସି ପହଞ୍ଚିଗଲେ, ଆଉ ଜଣେ ଭାଇ। ବାପ, ଦେଖୁଥିବେ ପୁରା ରାଜା, ପୁରା ରାଜା ଆଜ୍ଞା।
ଇଏ ଗୋଟେ ଲିଷ୍ଟ ଦଉଛନ୍ତି, ଏଗୁଡ଼ା ସବୁ କଣ ଲଗା ଲଗି କରିବେ। ସେଠି ଗଲେ ଟିକେ ଦେଖିବ କୋଉଠି କିଏ କହୁଛନ୍ତି, କଣ ଟିକେ ଦେଖେଇଲ, କିଏ ଆଣିଥିଲା।
ଆଉ କ'ଣ କହୁଛ କୁହ?
ନା, ଆଉ କ'ଣ, ଖୁସି। ଭଣଜା ମନକୁ କାଟା ଯାଉନି।
ଖୁସି ତ? ଭଣଜା ମନକୁ କାଟି ଯାଉନି।
ବାବୁ କହିଥିଲୁ, ମନକୁ ଯାଉଛି ନା ନାହିଁ ବାବୁ?
ମନକୁ ଯାଉଛି ନା ନାଇଁ? ମନକୁ ଯାଉନି, କ'ଣ ପାଇଁ?
ବଡ଼ ଗାଡ଼ି।
ବଡ଼ ଗାଡ଼ି ଦରକାର। ଆଉ ଏଇଟା ଗଲା, ତାପରେ ବଡ଼ ଗାଡ଼ି ଯିବ ଆଉ ନେକ୍ସଟ ପ୍ଲାନିଂ ଆଉ। ଆଚ୍ଛା ହଉ, ଆସ ଆସ। ଏଣ୍ଟ୍ରି କଲେ ଏବେ, ମାନେ ନମ ଯାଇ ପୁଅକୁ ଧରିକି ଆସିଛନ୍ତି।
ଏଇ ନମ ହେଇଯା ଆଗେ ନମ। ସେଠି ସେଠି ନମ ଏପଟେ।
ହଁ, ହେଲା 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 ରେ, ହେଲା ହେଲା।
ହେଲା, ଦେଇ ପାଖରେ ବସେଇଦେଲନି। କୋଉଠି ଅଛି?
ସକାଳୁ ଆଉ ଜଣେ ମିଛ କହି କହି ଯାଇଥିଲେ।
ସେମିତି କୋଉଠି ଅଛି? ସେମିତି କୋଉଠି ଅଛି?
ସେଠି ଲଗେଇବ ତାର କାରେ ଆଗକୁ
ଆଣିଲନି ଏଠୁ।
ମତେ
ସକାଳୁ ଘରୁ ଯାଇକି ଆସିଲଣି? ହଁ, ଆଉ କହିବ ଷ୍ଟୋରି।
ସକାଳୁ କହିବୁ।
ହଉ,
ଖାଇଛୁ କ'ଣ?
କଣ ଖାଇଛୁ? ଏଇ ଗାଡ଼ିଟା ଆମରି କେତେ ସମୟ ଲାଗିବ?
ହଁ, ଏଇଟା ଲଗାଉଛନ୍ତି ତ, ଲଗେଇ ସାରିଲା ପରେ ଇଏ କରିବେ ଆଉ।
ଥରେ
ହିରୋ ଷ୍ଟାଇଲ ପୁରା। ରେଡି।
ଷ୍ଟାର୍ଟ ହେଲା।
ରେଡି। ଏଇଟା ଉଠିଲା କ'ଣ? ସ୍କ୍ରାଚ୍ କଲେ ନା ଗିଫ୍ଟ ଉଠିଲା ଏଇଟା? ଏବେ ଦେଖିପାରୁଥିବେ ଗାଡ଼ି ପୁରା ରେଡ଼ି ହେଇକି ପଳେଇ ଆସିଛି ଉପରକୁ, ଆଉ କେକ୍ ଫେକ୍ ବି ପୁରା ରେଡ଼ି ହେଇଗଲାଣି। ଏବେ କେକ୍ କଟା ହବ, ତାପରେ ବାହାରିବା ଆମେ। ଆଉ ତ ଦେଖିପାରୁଥିବେ ଗାଡ଼ି କିଛି ଏମିତି ରହିଲା, ଦେଖେଇ ଦେଉଛି ଭଲସେ।
କଣ ଭିଡ଼ିଓ ଟିକେ କରିଦେବୁ।
ମୋର ଆଜି ଗୋଟେ ଠାକୁର ତିଆରି ହେଲା।
ତ ଏମିତି କିଛି ରହିଲା ଗାଡ଼ି। ତ ଏବେ କେକ୍ କଟା ହବ। କିଛି ଦିଅ, ଯା ଯା ଯା, ତମେ ସବୁ ଯାଅ।
ଆସ ବଣ୍ଟି ଆସ। ଏଇ କ୍ୟାମେରାରେ ଭିଡ଼ିଓ ପଳେଇବ। ତମେ ଆସ, ତମେ ଆସ। ରହ ଧନ ରହ, ଏଇଠି ଆସ। ହଁ, ଆଜି ଓଷା। ଏଟା ତ ରେଡି ଆଉ
ଗୋଟେ ନାଟ ଘର।
ଭିଡ଼ିଓ କରୁଛୁ।
ନାଟ ଜାଣିଛ ବା?
ଭିଡ଼ିଓ।
ହଁ, ହିମାଂଶୁଟି, ହିମାଂଶୁଟି।
ହଁ ବା। ନିଅ, ତମେ ଆଗ କେକ୍ ଖାଇ ମୁହଁ ମିଠା କର।
ଟିକେ ସମସ୍ତେ ଟିକେ ଲଗେଇଲେ ଭଲ ଲାଗିବ।
ଏଇ ନିଅ।
ଫାଇନାଲି ଏବେ ଗାଡ଼ି ହ୍ୟାଣ୍ଡ ଓଭର ଦିଆ ସରିଛି, ଯେମିତିକି ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଆଗକୁ ବାହାରିବା ଗାଡ଼ି ଧରିକି, ଆଉ ଗାଡ଼ି ପୂଜା ବି ହେବ। ଆଉ ଆଜି ତ ଆସି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ଏବେ କେଉଁଠି ଦେଖିବା, ପୂଜା ଯଦି ହେଲା ହେଲା, ନହେଲେ ନାହିଁ। ତ କାଲି ପ୍ଲାନିଂ ଅଛି କିଛି ଅଲଗା କିଛି। ତ ଦେଖିବେ, ଆପଣଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ କି ଆମର ଯେମିତି ଗାଡ଼ି ଆସିଥିଲା। ତ ଗାଡ଼ିର ଆଜି ପାର୍ଟି ହବ, ମଟନ୍। ଆଜି ମଟନ୍ ରେଡ଼ି। ହଁ, ଚୋକ ଚୋକ ତମେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମଟନ୍ ନେବା। ମଟନ୍ ନେଇକି ଆଜି ଭୋଜିଟା ହବ ରାତିରେ। ଆଉ ତ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାରରେ ତ ଖିଆ ହବନି, ରାତି 12ଟା ପରେ ଖିଆ ହବ। ଦେଖିପାରୁଥିବେ, ତାଙ୍କର ସେଠି ନାଁ ଲେଖା ହେଇଛି। ଆଉ ଏଇଠି ରହିଲା ଭାଇଙ୍କର ଦୋକାନଟା। ଆପଣମାନେ ଆସିଲେ ବି ଏଠୁ ମଟନ୍ ନେଇପାରିବେ। ଆଉ ଏଠି ପୁରା ଏକ ନମ୍ବର ମଟନ୍ ଭାଇ। ମୁଁ ଯେତେବେଳେ ଆସେ ଏଇଠୁ ହିଁ ମଟନ୍ ନେଇକି ରୋଷେଇ କରେ। ବିନା ପ୍ରେସରରେ ରୋଷେଇ କରି ଖାଇବେ ମଟନ୍, ପୁରା ମାନେ ବଢ଼ିଆ ଟେଷ୍ଟ ଭାଇଙ୍କର। ଆସିକି ଏଠୁ ମଟନ୍ ନେବେ। ଏଇଠି ଦେଖିପାରୁଥିବେ ଟାଇଗର, ଆର ନାଁ ହେଉଛି ଟାଇଗର। ଚିତା ଚିତା ପୁରା। ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ହେଇକି ଆମର ପୁରା ରେଡି, କେମିତି ପୁରା ତେଲ ଉପରେ ଭାସୁଛି। ଆଉ ଆମର ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଏଇ ଏଠି ଭାଇ ଖାଉଛନ୍ତି, ଏପଟେ ବି ଭାଇ ଏଠି ଖାଉଛନ୍ତି ମଟନ୍ ଭାତ। ତ ଆମେ ବି ଆଉ କିଛି ସମୟ ପରେ ଖାଇବା ମଟନ୍ ଭାତ, ଯେମିତିକି ରେଡ଼ି ହେଇ ଦେଖିପାରୁଥିବେ ଗାଡ଼ି ଆସିଲା। ଗାଡ଼ି କିଣିବା ଖୁସିରେ ଆଜି ପୁରା ମଟନ୍ ଭାତ ରୋଷେଇ ହେଇଛି। ତ ଆଉ ଟିକେ ପରେ ଆମେ ବି ଖାଇବା, କାରଣ ନା ପ୍ଲେଟ୍ କମ୍ ଅଛି ରୁମ୍ରେ। ତ ସବୁ ମିଶେଇ ସଜେଇ ଖାଇବା। ତ ଦୁଇଟା ଜଣ ଭାଇ ଖାଉଛନ୍ତି ଆମର, ତାପରେ ଆମେ ସମସ୍ତେ ବି ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ବର୍ତ୍ତମାନ ଏବେ ମୋର ବି ଖାଇବା କମ୍ପ୍ଲିଟ୍ ହେଇସାରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖା ହେବା କାଲି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching. Bye.